କାହାର ପିଲା ପଢ଼ୁନାହାନ୍ତି ଏଥିରେ ସରକାରୀ ବିଦ୍ୟାଳୟରେ? ଆପଣମାନେ ଚିନ୍ତା କରନ୍ତୁ, କାହାର ପିଲା ପଢ଼ୁଥିବେ ସରକାରୀ ବିଦ୍ୟାଳୟରେ? ସେଟା ବିଦ୍ୟାଳୟ ତ ନୁହଁ, ଖାଦ୍ୟାଳୟ କରିଦିଆଯାଇଛି। ତେଣୁ ପିଲା ପଢ଼ୁନାହାନ୍ତି, ନ ପଢ଼ି ତାର ତାଙ୍କୁ ଯାହା ପଢ଼େଇ ଦିଆଯାଉଛି ସେଥିରେ କ'ଣ ହେଉଛି ନା, ଦେଖିବେ ଯେ 1895ରେ ଛପା ହେଇଥିଲା ବର୍ଣ୍ଣବୋଧ ବହି, ସେତେବେଳେ 32 ପୃଷ୍ଠା ଥିଲା ଏବଂ ତା ଉପରେ ଲେଖା ହେଇଥିଲା ଏଟା ସ୍ପେଲିଂ ଆଉ ଆଲଫାବେଟ୍ ଶିଖିବା ପାଇଁ। ଆଜି ଆପଣ ଦେଖନ୍ତୁ, ଯେତେ ଲେଖାଯାଉଛି ବହୁ ଭୁଲ ବାହାରୁଛି। କାହିଁକି, କ'ଣ ପାଇଁ? 32 ପୃଷ୍ଠାର ବହି ବର୍ତ୍ତମାନ ଯେଉଁ ହସ ଖେଳ ଏବଂ ହସ ଖୁସି, ସେ ହେଉଛି 375 ପୃଷ୍ଠାର। 32 ପୃଷ୍ଠାର ବହି 375 ପୃଷ୍ଠାର ବହି, କ'ଣ ଭୁଲ ହୋଇଛି କେହି ଚିନ୍ତା ବି କରୁନାହାନ୍ତି। ଭୁଲଟା କ'ଣ ରହିଛି ବୋଲି, ଭୁଲଟା କ'ଣ ଅଛି କେହି ଧରିବୁ ନାହାନ୍ତି। କାହିଁକି ନା କାହାର ପିଲା ପଢ଼ୁନାହାନ୍ତି। ଆପଣ ଭାବିବେ ଦେଖି କେତେ ଜଣ ଯାଉଛନ୍ତି ସ୍କୁଲ ଇନ୍ସପେକ୍ସନ କରିବା ପାଇଁ, ଦେଖିବା ପାଇଁ ଶିକ୍ଷକମାନେ କ'ଣ ପଢ଼ୁ। ଶିକ୍ଷକମାନେ ତ ଶିକ୍ଷକ ଆଉ ହେଇ ନାହାନ୍ତି, ସେମାନେ ହେଇଗଲେଣି ଯେଉଁ ଆଗେ କୁହାଉଥିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏବେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସରକାରୀ ଚାକର। ସେ ତାଙ୍କର ଦେଇ ଦେଇକିରି ଇନଫର୍ମେସନ୍ ଦେଇ ଦେଇ ଦେଇକିରି ଏତେ ନହେନ୍ତି ଦିନକୁ 10 ଥର ଫୋନ୍ଟା ଯାଇଛି, ଆପଣ ଫଟୋ ପଠାଅ, କେତେ ପିଲା ଖାଇଲେ ଫଟୋ ପଠାଅ, କେତେଟା ସାଇକେଲ କିଣିଲେ ଫଟୋ ପଠାଅ, କେତେଟା ଡ୍ରେସ୍ ଦେଲେ ଫଟୋ ପଠାଅ। ଇଏ ଦେଇ ଦେଇକି ତାଙ୍କ ଜୀବନଟା ଚାଲିଗଲା। ପାଠ ଘରେ ଶୂନ। ଯେହେତୁ ପାଠ ଘରେ ଶୂନ, ଏ ଯେଉଁ ଖରାପ ବୁଝିବେନି, ଜଣେ ପ୍ରଶାସକ ଏଠି ଅଛନ୍ତି, ଯେହେତୁ ଶିକ୍ଷକମାନେ କିଛି କରିପାରିବେନି, ଇଏ ପ୍ରଥମରୁ ଅଷ୍ଟମ ଯାଏ ଉଠେଇଦେଲେ ପରୀକ୍ଷା। ପିଲା ପ୍ରଥମରେ ପଶିଲା ମାନେ ଅଷ୍ଟମରେ ବାହାରିବ ନିଶ୍ଚୟ, କିଛି କହିବାର ନାହିଁ। ଯଦି କୋଉଠି ପଳେଇ ଯାଇ ତାକୁ ଖୋଜିକିରି ଆଣ, ଅଷ୍ଟମରେ ବାହାରିଗଲା। ତେଣୁ ବାସ୍ ଖୁସି ହେଇଗଲେ ଅଭିଭାବକ ବି ଖୁସି, ମୋ ପିଲା ଅଷ୍ଟମରେ ପାସ୍ କଲା। ଅଷ୍ଟମରେ ଯେତେବେଳେ ପାସ୍, ନବମ ଗଲା, ଆଣ୍ଠେଇ ପଡ଼ିଲା, ତାକୁ OMR ଦେଇଦେଲେ, ତୁ ବାପା ଖାଲି ବିନ୍ଦୁ ଦେଇଦେ। ସେ 50 ମାର୍କ ବିନ୍ଦୁ ଦେଇଦେବ, ସେ ପାସ୍ କରିଗଲା। ତେଣୁ ଏଥିରେ ଖାଲି ମାଟ୍ରିକ ପାସ୍ କରନ୍ତୁ ବୋଲି ଦେଖାଉଛନ୍ତି, ଆଉ କିଛି ନାହିଁ ସାର୍ଟିଫିକେଟଟା ପାଇଁ। ଏ ସାରା ଓଡ଼ିଶା, ଯେଉଁ ଓଡ଼ିଶା ଭାଷା ପାଇଁ ଗୋଟାଏ ରାଜ୍ୟ ହେଇଥିଲା, ଭାଷା ପାଇଁ ଆମେ ଭୂମିଖଣ୍ଡ ପାଇଥିଲୁ, ସେ ଓଡ଼ିଶା ଦେଖିବେ 1936 ପରେ 2036 ବେଳକୁ ପିଲା ଲେଖିପାରିବେନି। ଏବେ ତ ଲେଖିପାରୁନାହାନ୍ତି। ମୁଁ କହୁଛି, ଆଖି ବୁଜିକିରି କହୁଛି, ଯେକୌଣସି ସ୍କୁଲକୁ ଯାଆନ୍ତୁ, ପିଲାଙ୍କୁ ଡାକନ୍ତୁ ତ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଉଛନ୍ତି ପ୍ରଶ୍ନ ପଢ଼ିପାରିବେ କି? ଯେଉଁ ପ୍ରଶ୍ନପତ୍ର ପଡ଼ୁଛି ହାଇସ୍କୁଲରେ, ଦଶମ ଶ୍ରେଣୀ ବୋର୍ଡ଼ ଯେଉଁ ପରୀକ୍ଷା ପ୍ରଶ୍ନପତ୍ର ଦେଉଛି, ପଢ଼ିପାରିବେ କି? ପଢ଼ିପାରୁନାହାନ୍ତି। ଶିକ୍ଷକ ବି ଭୁଲ କଲେ। ଯେଉଁ ଶିକ୍ଷକ ପାସ୍ କରୁଛନ୍ତି ଏଇ ହସ ଖେଳ ଆଉ ହସ ଖୁସି ବହି ପଢ଼ିକିରି 30 ବର୍ଷ ଭିତରେ, ସେମାନେ ବି ପଢ଼ିପାରିବେ ନାହିଁ। ତାର କାରଣ ହେଉଛି, ଅସଲ କାରଣଟା କେହି ଧରୁନାହାନ୍ତି। ବର୍ଣ୍ଣ ଯେଉଁ ପଢ଼େଇବାର ମେଥଡ଼ ହେଉଛି ଅକ୍ଷର ପଢ଼ାଉ। ଆମେ ଅକ୍ଷର ଶିଖୁଥିଲୁ କେଉଁଠି? ଆମେ ଆଗେ ଅକ୍ଷର ଶିଖୁ, ତାପରେ ଶବ୍ଦ ଶିଖୁ, ତାପରେ ବାକ୍ୟ ଶିଖୁ। କିନ୍ତୁ ଏଠି କ'ଣ ହେଇଛି ନା, ଆଗେ ପିଲା ଶିଖିବ କେଉଁଥିରେ? ଆଗେ ଶବ୍ଦ ଶିଖିବ, ତାପରେ ଅକ୍ଷର ଶିଖିବ। ଆପଣ ଜାଣିଛନ୍ତି, କେହି ଜାଣିନଥିବେ, ଆମେ ପଢୁଥିଲୁ ଅକ୍ଷର କୋଉଠୁ ଲେଖିବୁ? ପ୍ରଥମେ ଆମର ପାଠ କୋଉଠୁ ଆରମ୍ଭ ହୁଏ? ଅରୁ ଆରମ୍ଭ ହୁଏ।
ପାତ୍ରଙ୍କର ଆଦିପୁରୁଷ ଆଉ ଇନ୍ଦିରା ଦତ୍ତଙ୍କର ହୃଦୟ କପାଟ, ଏ ବହି ଦୁଇଟି ହୃଦୟ କପାଟ ମୁଁ ଦେଖିନଥିଲି, ପ୍ରଥମେ ଦେଖିଲି। କିନ୍ତୁ ଇନ୍ଦିରା ଦତ୍ତଙ୍କର ଗପ ସହିତ ମୋର ପରିଚୟ ଅଛି। ମୁଁ ତାଙ୍କ ପ୍ରଥମ ଗପ, ପୂର୍ବତନ ଗପ ବହି ଉଦ୍ଘାଟନ କରିଥିଲି। ତାଙ୍କ ଉପରେ ମତ ଦେଇଥିଲେ ଯେ ଆଜି ପର୍ଯ୍ୟନ୍ତ ସେ କେମିତି ଲୁଚି ରହିଲେ, ଇଏ ବି ଗୋଟେ ବିସ୍ମୟ ଓଡ଼ିଆ ସାହିତ୍ୟ ପାଇଁ। ଅତ୍ୟନ୍ତ ପ୍ରତିଭାବନ୍ତ।
ଆମର ଏଇଟା ଆଜି ଆନ୍ଦୋଳନ ନୁହେଁ, ଆମେ ଗୋଟେ ବୈଠକ ଡାକିଥିଲୁ, ସଂଗ୍ରାମୀ ଆହ୍ୱାନ ଦେଇଥିଲୁ। ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ଅଛୁ, ସମସ୍ତ ଏକ୍ସ କ୍ୟାଡର ଟିଚର ନାହାନ୍ତି ଏଠି। ଆମର ବିଗତ ଦିନରୁ ଯେବେଠୁ ଆମର ସରକାର ଆସିଲେଣି, ଏଇ ଆମ ଲୋକମାନଙ୍କର ସରକାର, ଆମ ପୂର୍ବ ସରକାର କରିଥିବା ଅନ୍ୟାୟର ପ୍ରତିବାଦ ଆମେ ଏଇ ସରକାରଙ୍କ ପାଖରେ ଗୁହାରି କରି ଜଣାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଦିନ ପ୍ରଥମ ଗ୍ରିଭାନ୍ସ ଥିଲା, ସେଇଦିନ ବି ମୁଁ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମୋର ଗ୍ରିଭାନ୍ସ ଦେଇଥିଲି। ସଚିବଙ୍କ ଟେବୁଲ ଉପରକୁ ମୋ ଗ୍ରିଭାନ୍ସ ଯାଇଛି ପର୍ଯ୍ୟନ୍ତ ମୋତେ ମେସେଜ ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସଚିବଙ୍କ ସହିତ ଆମେ ସାକ୍ଷାତ ଆଲୋଚନା କରିପାରିନୁ। 10 ଥରରୁ ଅଧିକ ବିଧାନସଭା ଭିତରେ, ବିଧାନସଭା ବାହାରେ, ମନ୍ତ୍ରୀଙ୍କ ବାସଭବନରେ, ଏମିତିକି ତାଙ୍କ ଗାଁ ପର୍ଯ୍ୟନ୍ତ ବି ଆମେ ଯାଇଛୁ ଆଲୋଚନା କରିବା ପାଇଁ। ତେଣୁ ବିଗତ ସରକାର କ'ଣ କରିଥିଲେ ନା, ଆମେ 2008 ମସିହାରେ ଗଣଶିକ୍ଷକ ଭାବରେ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ ସବୁ ସ୍କୁଲରେ। ଓଡ଼ିଶାରେ ନିୟମ ଅଛି ଯେ 6 ବର୍ଷରେ ଜଣେ ନିୟମିତ ହେବ, କିନ୍ତୁ ଆମକୁ ସରକାର 8 ବର୍ଷରେ ନିୟମିତ କଲେ। 8 ବର୍ଷ 9 ମାସରେ ଦରମା ଦେଲେ। ଆଉ ଗୋଟେ ଜିଓ ବାହାର କରିଥିଲେ 2016 ଡିସେମ୍ବରରେ, ସେଇଥିରେ ଥିଲା, ସ୍ପଷ୍ଟ ଭାବରେ ଥିଲା ଯେ ଆମେ ଯେବେ ରେଗୁଲାର ହେବୁ, ଆମେ ଇକ୍ୱିଭାଲେଣ୍ଟ ଲେବୁଲ୍ ଭିର ସମସ୍ତ ସୁବିଧା ସୁଯୋଗ ପାଇବୁ। କିନ୍ତୁ ପୁଣି ବିଗତ ସରକାର କ'ଣ କଲେ, ଯେଉଁ ବିଜେଡ଼ି ସରକାର ଥିଲେ, ସେ 6 ମାସ ପରେ ଆଉ ଗୋଟେ ମୋଡାଲିଟି ତିଆରି କଲେ।
ଯେଉଁଟାକି ତାଙ୍କର ସମ୍ପୂର୍ଣ୍ଣ ମନୋପଲି ଥିଲା। ସେଥିରେ ନାନା ପ୍ରକାର ଅସୁବିଧାରେ ଆମକୁ ପକାଇବା ପାଇଁ ସେ ଗୋଟେ କଲେ ଯେ 2019 ମସିହା ମାର୍ଚ୍ଚ 31 ପରେ ଯେଉଁମାନେ OTET କରିଥିବେ, ସେମାନେ ଇନକ୍ରିମେଣ୍ଟ ପାଇବେ, ସେମାନେ ରେଗୁଲାର ହେବେ। ଆମର 4000 ଭାଇ ଥିଲେ, ରେଗୁଲାର ହେଇପାରିନଥିଲେ। ତା ଭିତରେ ଓଡ଼ିଶା ବିକାଶ ପରିଷଦ ଆମର ଶତ୍ରୁ ସାଜିକି କୋର୍ଟକୁ ଗଲା। ଆମେ ବି ଇଣ୍ଟରଭେନର ହେଲୁ। ଇଣ୍ଟରଭେନର ହେଲା, ଆମେ ଯେତେବେଳେ ଜିତିବା ପରିସ୍ଥିତିକୁ ଆସିଲୁ, ଓଡ଼ିଶା ବିକାଶ ପରିଷଦ ସେତେବେଳେ କେସ୍ ୱିଡ୍ରଲ୍ କରିନେଲେ। ତାପରେ ପରିସ୍ଥିତି ହେଲା, ସେ ମଝିରେ ହାଇକୋର୍ଟ ଗୋଟେ ଅର୍ଡ଼ର ଦେଇଦେଲେ, ଯେଉଁମାନେ OTET pass କରିଥିବେ ସେମାନେ ରେଗୁଲାର ହେବେ। ଆଉ ଏଇ ଅସୁବିଧା ପାଇଁ ବୋଲି ଆମର ବହୁତ ଗଣଶିକ୍ଷକ, ଆଜି ବି ପାଖାପାଖି 1500 ଗଣଶିକ୍ଷକ ରେଗୁଲାର ହେଇନାହାନ୍ତି। ପାଖାପାଖି 6ରୁ 7 ହଜାର ଆମେ ଏକ୍ସ କ୍ୟାଡର ଟିଚର ଅଛୁ, ଯେଉଁମାନେ କି 2ଟା ଇନକ୍ରିମେଣ୍ଟ ପାଇଲା ପରେ ଆମର ଇନକ୍ରିମେଣ୍ଟଟି ବନ୍ଦ ଅଛି 2020 ମସିହାରୁ। ମୁଁ ଏଠି ବିଗତ ସରକାର କରିଥିବା ଅତ୍ୟାଚାରକୁ ଆମ ଯେଉଁ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଆସିଛନ୍ତି, ଆଉ ଏଥିରେ ଡବଲ ଇଞ୍ଜିନର ସରକାର, ମୋଦି ସରକାର, ଯେଉଁଟାକି ଆମେ ଯେଉଁ ନାରା ଦେଉଛୁ ଯିଏ ଲୋକଙ୍କ ସରକାର, ଲୋକଙ୍କ କଥା, ତାଙ୍କ ପାଖରେ ଆମର ଖାଲି ପ୍ରାର୍ଥନା ଚାହୁଁଛୁ, କରୁଛୁ ଯେ ଆମକୁ ଯେଉଁ ହେଇଥିବା ବିଗତ ସରକାର ଅନ୍ୟାୟକୁ ଆମେ ତାଙ୍କ ଆଗରେ ଗୁହାରି କରୁଛୁ, ସେ ଦୟାପରବଶ ହେଇ ଏ ଅନ୍ୟାୟକୁ ଉଚ୍ଛେଦ କରନ୍ତୁ, ଯାହାଫଳରେ OTET ଉଚ୍ଛେଦ ହେବ ଏବଂ ଏକ୍ସ କ୍ୟାଡର ଉଚ୍ଛେଦ ହେବ। ଆମେ ଯେଉଁ 5-10 ବର୍ଷ ଆଉ ଚାକିରି ରହିଲା ଯେଉଁ କରିବୁ, କାରଣ ବୟସର ଅପରାହ୍ନରେ ସବୁ ଟିଚର ଅଛନ୍ତି। ଆ ଭିତରେ ବି 2000 ଅଧିକ ଟିଚର ରିଟାୟାର୍ଡ଼ ଆଉ ମୃତ୍ୟୁବରଣ କରିଛନ୍ତି। ତେଣୁ ଆମେ ସରକାରଙ୍କୁ ଗୋଟିଏ ପ୍ରାର୍ଥନା କରୁଛୁ ଯେ ହେ ମାନ୍ୟବର ଲୋକଙ୍କ ସରକାର, ଆମର ଏତିକି ପ୍ରାର୍ଥନା ଶୁଣନ୍ତୁ। ଆଉ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ନିବେଦନ କରିବାକୁ ଚାହେଁ ଯେ ଆମର ଯେଉଁ ଶିକ୍ଷକମାନେ ରହିଲେ, ଯେଉଁ 5-10 ବର୍ଷ ଚାକିରି କରିବେ ସମ୍ମାନ ସହିତ, ସେ ଗୋଟେ ଲେବୁଲ ଭି ଟିଚରର ମାନ୍ୟତାରେ ସମ୍ମାନ ସହିତ ସମାଜରେ ଏବଂ ତାଙ୍କ ପରିବାରରେ ଜୀବନକାଳ କରନ୍ତୁ। ଏଇଭଳିଆ ଗୋଟେ ସୁସ୍ଥ ଅର୍ଡ଼ରଟିଏ କାଢ଼ନ୍ତୁ। ଆମର ବହୁତ ଆଶା ଅଛି, କାରଣ ଦୀର୍ଘ 24 ବର୍ଷ ଭିତରେ ଆମେ ଆମ ପରେ ଅନ୍ୟାୟ ପରେ ଅନ୍ୟାୟ ହେଇଛି। ଖାଲି ଆମେ ଗୋଟେ ଅନ୍ୟାୟଟାକୁ କିଛି ଆଉ ବୟସ ଯେହେତୁ ବଢ଼ିଯାଇଛି, ଯାହା ଦେଲେ ଚଳେଇ ନେବା ଇଏରେ ଆମେ ଚଳି ଯାଉଥିଲୁ। ବହୁତ ଗୁହାରି ବି କରିଛୁ, କୋର୍ଟର ଦ୍ୱାରସ୍ଥ ହେଇଛୁ, କୋର୍ଟର ନ୍ୟାୟ ବି ଆମକୁ ମିଳିଛି ବଳଭଦ୍ର ମାଝୀଙ୍କ କେସ୍ ଜରିଆରେ। ତାକୁ ବି ମଧ୍ୟ ବିଗତ ସରକାର ଗ୍ରହଣ କରିନଥିଲେ। ଆଉ ଆମେ ବହୁତ ଆଶାବାଦୀ ଅଛୁ, ଏ ଡବଲ ଇଞ୍ଜିନ୍ ସରକାର, ଏ ନାରା ଆମର ଦିଲ୍ଲୀ ପର୍ଯ୍ୟନ୍ତ ବି ଯାଇଛି। ଆମେ ବି ଦିଲ୍ଲୀ ସରକାରଙ୍କର ମାନେ ପାଖରେ ଆମର ଯେଉଁ କେନ୍ଦ୍ର ଶିକ୍ଷା ସଚିବାଳୟରେ ବି ମୁଁ ନିଜେ ଯାଇଥିଲି। ଆମେ ଆମର ଦେଇଛୁ ଆମର ଦାବିପତ୍ର, ସେଠି ବି ଆଶ୍ୱାସନା ପାଇଛୁ, ଏଠି ବି ଆଶ୍ୱାସନା ପାଇଛୁ। ମାନ୍ୟବର ମନ୍ତ୍ରୀ କହିଛନ୍ତି, ଆମର ଗଣଶିକ୍ଷା ମନ୍ତ୍ରୀ ବି, ଯେ ତମର ସମସ୍ତଙ୍କ କଥା ବିଚାର ହେବ, ଟିକେ ସମୟ ଲାଗିବ, ଆପଣମାନେ ଆମ ଉପରେ ଭରସା ରଖନ୍ତୁ। ଆଉ ଆମେ ସରକାରଙ୍କୁ ପ୍ରତିଦିନ ଗୋଟେ ଶିକ୍ଷକ ହିସାବରେ ଆମର ଯଦିଓ 10ଟାରୁ 4ଟା ସ୍କୁଲ ଥାଏ, ତା ବାଦ ବି ଯେ ସରକାରଙ୍କର ବହୁତ ଆନୁଷଙ୍ଗିକ କାର୍ଯ୍ୟ ଅଛି, ବହୁତ କାର୍ଯ୍ୟରେ ଯେଉଁଟା ଅଣଶିକ୍ଷା କାର୍ଯ୍ୟ, ସେ କାର୍ଯ୍ୟରେ ଆମେ ଦିନକୁ ଯେତେବେଳେ ସରକାର ଆମକୁ ଚାହିଁଛନ୍ତି ଆମେ ପାଇଛୁ। ଏଇ ବିଗତ ଦିନରେ ଦାନା ଗଲା, ସ୍କୁଲ ସବୁ ଛୁଟି ଥିଲା, କିନ୍ତୁ ସରକାର ଆମକୁ ଦାୟିତ୍ୱ ଦେଇଥିଲେ ଯେ ଦିନ ରାତି ସ୍କୁଲ ଖୋଲା ରହିବ, ଆପଣମାନେ ଡ୍ୟୁଟି କରିବେ। ଆମେ ମଧ୍ୟ ସରକାରଙ୍କୁ ଆମ ଫଟୋ ଜରିଆରେ, ମିଡ଼ିଆ ଜରିଆରେ ଜଣେଇଛୁ, ଆମେ ରାତିରେ ବି ଦ୍ୱାର ଖୋଲିକି ବସିଥିଲୁ ସ୍କୁଲରେ। ସରକାର ଏବେ ଆପାର ID କରୁଛନ୍ତି, ପ୍ରତି ଘର ଘର ଯାଇକି ବାପା ମାଆଙ୍କୁ ବୁଝେଇକି ଆପାର ଆଇଡ଼ିରେ ପିଲାଙ୍କର ଆଇଡ଼ିକୁ ଇଏ କରିବା ପାଇଁ ଆମେ ସେ କାମ ବି କରୁଛୁ। ଭୋଟର ସଂଶୋଧନ କାମ ବି କରୁଛୁ। ସରକାରଙ୍କର ଅଣଶିକ୍ଷା କାର୍ଯ୍ୟକ୍ରମ ଆମେ ବହୁତ କରୁଛୁ। ସେମିତି କହିଲେ ଆମେ 24 ଆୱାର ସରକାରଙ୍କ ପାଖରେ ସମର୍ପିତ ହେଇକି ରହିବା ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ଆଗକୁ ମଧ୍ୟ ରହିବୁ। ଆମେ ସରକାରଙ୍କ ବିରୋଧରେ ଯିବା ପାଇଁ ବର୍ତ୍ତମାନ ବିଲକୁଲ ଚାହୁଁନୁ। ସରକାରଙ୍କୁ ଗୁହାରି କରୁଛୁ, 6 ମାସ ହେଲାଣି ଗୁହାରି କରୁଛୁ। ସରକାର ଆମକୁ କେବେ ବି ନାସ୍ତି ବାଣୀ ଶୁଣେଇ ନାହାନ୍ତି, କେବେ ଆମକୁ ନେଗେଟିଭ କଥା କହିନାହାନ୍ତି। ସେଥିପାଇଁ ଆମେ ଆଶାବାଦୀ ଅଛୁ। ଆଉ 2ଟା ବିଧାନସଭା ଭିତରେ ଚାଲିଗଲା ମଧ୍ୟ ଆମେ ଭାବିଥିଲୁ ଆମ ପାଇଁ ସରକାର କିଛି ବୋଧେ କିଛି ଗୋଟେ କରିବେ। ଏଇ ଗତ ବିଧାନସଭା ଯେଉଁଦିନ ସରିଲା, ଆମର ବିଷମ କଟକର ମାନ୍ୟବର ବିଧାୟକ ଆମର ମଧ୍ୟ ଆମ ବିଷୟରେ ପ୍ରାଞ୍ଜଳ ଭାବରେ ଆମ ଦାବିକୁ ଉପସ୍ଥାପନ କରିଥିଲେ ଶୂନ୍ୟକାଳରେ। ଆମେ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ଆମର ଏଇ ପ୍ରଶ୍ନର ଉତ୍ତର ଦେବେ। ଏଇ ମିଡ଼ିଆ ମାଧ୍ୟମରେ ଦିଅନ୍ତୁ କିମ୍ବା ଆମକୁ ଅଫିସିଆଲି ଅର୍ଡ଼ର ଦିଅନ୍ତୁ। ଆମେ ସରକାରଙ୍କ ବିରୋଧରେ କୌଣସି ଷ୍ଟେପ୍ ନେବା ପାଇଁ ବର୍ତ୍ତମାନ ଚାହୁଁନୁ। କିନ୍ତୁ ଯଦି ଆଗାମୀ ଦିନରେ ସରକାର ଆମର ବାରମ୍ବାର ଗୁହାରି କରିବା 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 ପଥେ ଯଦି ବି ନ ଶୁଣିବେ, ସେତେବେଳେ ଆମେ ବାଧ୍ୟ ହେବୁ ଯେ ସରକାରଙ୍କ ପାଇଁ ବୋଲି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ବିଦ୍ୟା
ପେନ୍ସନ୍ ଓ ବେଳେ କର୍ମଚାରୀଙ୍କ ଠିକା କାର୍ଯ୍ୟକାଳ ହିସାବ ପ୍ରସଙ୍ଗ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ। ସ୍ଥାୟୀ କର୍ମଚାରୀଙ୍କ ଠିକା କାର୍ଯ୍ୟକାଳକୁ ପେନ୍ସନ୍ ଓ ଗ୍ରାଚୁଇଟି ପ୍ରଦାନ କଲାବେଳେ ରାଜ୍ୟ ସରକାର ହିସାବକୁ ନେବାକୁ ଓଡ଼ିଶା ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ କାଏମ ରହିଛି। ଏହି ପ୍ରସଙ୍ଗରେ ଓଡ଼ିଶା ସରକାର ବନାମ All Odisha Settlement and Land Consolidation Non Gazetted Technical Officers Association ମାମଲାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ଅନିରୁଦ୍ଧ ବୋଷ ଓ ବିଚାରପତି ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ ଓଡ଼ିଶା ସରକାରଙ୍କ ଏସ୍ଏଲ୍ପିକୁ ଖାରଜ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ରାୟ ପରେ ଠିକା କର୍ମଚାରୀରୁ ନିୟମିତ ସ୍ଥାୟୀ ରାଜ୍ୟ ସରକାରୀ କର୍ମଚାରୀ ବନିଥିବା ହଜାର ହଜାର ସଂଖ୍ୟାର କର୍ମଚାରୀମାନଙ୍କୁ ସମ୍ପୂର୍ଣ୍ଣ ଚାକିରି କାଳ ନିମନ୍ତେ ଅବସରକାଳୀନ ପେନ୍ସନ୍ ଓ ଗ୍ରାଚୁଇଟି ସୁବିଧା ମିଳିବା ବାଟ ଫିଟିଛି। ମାମଲାର ବିବରଣୀରୁ ପ୍ରକାଶ ଯେ 2001ରେ ଚାକିରି ସର୍ତ୍ତାବଳୀ ନିର୍ଦ୍ଧାରଣ, ପେନ୍ସନ୍ ଓ ଗ୍ରାଚୁଇଟି ଭଳି ଅବସରକାଳୀନ ସୁବିଧା ପ୍ରଦାନ ସମୟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଥିବା ସମ୍ପୂର୍ଣ୍ଣ ଚାକିରି କାଳକୁ ହିସାବକୁ ନେବା ପାଇଁ All Odisha Settlement and Land Consolidation Non Gazetted Technical Officers Association Odisha ପ୍ରଶାସନିକ ଟ୍ରାଇବ୍ୟୁନାଲରେ ଆବେଦନ କରିଥିଲା। 2011ରେ ସ୍ୟାଟ୍ ମାମଲାର ବିଚାର କରି ଓଡ଼ିଶା ସରକାରଙ୍କ ସପକ୍ଷରେ ରାୟ ପ୍ରଦାନ କରିଥିଲା। 2022 ଅପ୍ରେଲ 19ରେ ଓଡ଼ିଶା ହାଇକୋର୍ଟ ସ୍ୟାଟ୍ଙ୍କ ଆଦେଶନାମାକୁ ଖାରଜ କରି 3 ମାସ ମଧ୍ୟରେ କର୍ମଚାରୀଙ୍କ ଠିକା ଚାକିରି କାର୍ଯ୍ୟକାଳକୁ ହିସାବକୁ ନେଇ ଚାକିରି ସର୍ତ୍ତାବଳୀ ପୁନଃ ନିର୍ଦ୍ଧାରଣ ସହ ତଦନୁଯାୟୀ ପେନ୍ସନ୍ ଏବଂ ଗ୍ରାଚୁଇଟି ସୁବିଧା ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ହାଇକୋର୍ଟଙ୍କ ଆଦେଶନାମାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଦାଖଲ ହୋଇଥିଲା। କର୍ମଚାରୀ ସଂଘ ତରଫରୁ ଆଇନଜୀବୀ ସୁହାଶିଷ ମହାନ୍ତି ମାମଲା ପରିଚାଳନା କରୁଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।